ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଟିପୁମୁଣ୍ଡା ଗ୍ରାମବାସୀ ମୌଳିକ ସୁବିଧାରୁ ବଂଚିତ। ସରକାରଙ୍କ ଯୋଜନା ଉପଭୋଗ କରୁଛି କିଏ? ଆସନ୍ତୁ ଦେଖିବା ଓ ଅନୁଭବ କରିବା। ବାସ୍ତବରେ ନେତା ନା ରାଜନେତା ନା ପ୍ରଶାସନିକ ଦପ୍ତର ରେକର୍ଡ ପତ୍ର? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଛି ଅନୁଧ୍ୟାନ ନକରି ବାହାସ୍ଫୋଟରେ ସମଗ୍ର ରାଜ୍ୟରେ ପ୍ରଚାର କରି କହନ୍ତି, ଆପଣମାନେ ଖୁସି ତ? କିନ୍ତୁ ଆସନ୍ତୁ ଦେଖିବା ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଟୁସର ପଞ୍ଚାୟତ ଅନ୍ତର୍ଗତ ଟିପୁମୁଣ୍ଡା ଗ୍ରାମର ସମସ୍ୟା ଉପରେ। ସେମାନେ ଦୁଃଖରେ ଅଛନ୍ତି ନା ଖୁସିରେ ଅଛନ୍ତି, ଚାଲନ୍ତୁ ଜାଣିବା। ସମ୍ବଲପୁର ଜିଲ୍ଲାର ଶେଷ ସୀମା ଓ ଅନୁଗୁଳ ଜିଲ୍ଲାର ଶେଷ ସୀମା ନିଘଞ୍ଚ ଜଙ୍ଗଲ ଭିତରେ ଉକ୍ତ ଗ୍ରାମ ଅବସ୍ଥିତ। ବନ୍ୟଜନ୍ତୁ, ହାତୀ, ବାଘ, ଭାଲୁ, ହିଂସ୍ର ପଶୁଙ୍କ ଦୌରାତ୍ମ୍ୟ ଫଳରେ ସନ୍ଧ୍ୟା ସମୟରେ ସମସ୍ତଙ୍କର ତାଟି କବାଟ ପଡ଼ିଯାଏ ଓ ସକାଳ ହେଲେ ଖୋଲାଯାଏ। ଉକ୍ତ ଗ୍ରାମରେ 20 ପରିବାରର 70ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମର ବସତି ସ୍ଥାପନ ଦିନଠାରୁ ଉକ୍ତ ଗ୍ରାମକୁ ଗମନାଗମନ ପାଇଁ ରାସ୍ତାଟିଏ ନାହିଁ, ସ୍ୱାସ୍ଥ୍ୟ ପାଇଁ ସେବା ନାହିଁ, ଶିକ୍ଷାର ବିକାଶ ନାହିଁ କି ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ଯେଉଁ ଗୋଟିଏ ନଳକୂପ ଅଛି, ତାହା ଖୋଳାଇବା ଦିନଠାରୁ ଆଇରନ୍ ଦୂଷିତ ପାଣି ବାହାରୁଥିବାରୁ ନଳକୂଅଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ବସ୍ତି ସ୍ଥାପନ ହେବା ଦିନଠାରୁ 1.5 କିଲୋମିଟର ଦୂରରେ ଥିବା ଏକ ନାଳରୁ ଚୁଆ ଖୋଳି ଦୂଷିତ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଟିପୁମୁଣ୍ଡା ଗ୍ରାମକୁ ଏପର୍ଯ୍ୟନ୍ତ କେବେ ହେଲେ ନେତା, ରାଜନେତା, ଲୋକପ୍ରତିନିଧି ତଥା ପ୍ରଶାସନିକ ବିଭାଗ ତଦନ୍ତ କରିବା ଆସିବା ତ ଦୂରର କଥା, ଉକ୍ତ ସମସ୍ୟାର ସମାଧାନ ପାଇଁ ୱାର୍ଡ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ଓ ପ୍ରଶାସନିକ ବିଭାଗକୁ ଦୀର୍ଘ ଦିନରୁ ବାରମ୍ବାର ଆପତ୍ତି ଅଭିଯୋଗ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି କର୍ଣ୍ଣଗୋଚର କରୁନଥିବା ଏକ ପରିତାପର ବିଷୟ ଦେଖାଦେଇଛି। ସର୍ବଶେଷରେ ଗଣମାଧ୍ୟମ ଜରିଆରେ ଆଠମଲ୍ଲିକ ପ୍ରଶାସନିକ ଓ ବିଧାୟକଙ୍କୁ ନିବେଦନ କରିଛନ୍ତି, ଉକ୍ତ ଗ୍ରାମକୁ ଆସି ଗ୍ରାମର ସମସ୍ୟାକୁ ଅନୁଧ୍ୟାନ କରି ଗ୍ରାମର ସମସ୍ତ ମୌଳିକ ଅଧିକାର ପାଇବାକୁ ଦୃଷ୍ଟି ଦେଲେ ଜୀବନ ସାର୍ଥକ ହେବ ବୋଲି ଟିପୁମୁଣ୍ଡା ଗ୍ରାମବାସୀ କହିଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।